ଆଦରଣୀୟ ବନ୍ଧୁଗଣ, ନମସ୍କାର। ଆମେ ଭଲ ରହୁଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବ। ଆଜି ସଣ୍ଡେ, ଟିକେ ଲେଟ୍ରେ ଉଠିକି କୁନି ମାମା ଡ୍ରଇଂ କରିବା ପାଇଁ ଷ୍ଟାର୍ଟ ହୋଇଗଲା। ସେ ମ୍ୟାଡ଼ାମର ଡ୍ରଇଂ ନା ଏତ ରେନବୋ ସବୁବେଳେ ଏତେ ବଢ଼ିଆ ଡ୍ରଇଂ କରିବା କୁନି। ସେ ଭଲ କରିବା ନାହିଁ, ଫିର୍ ବି ଆମେ ବଢ଼ିଆ ଅଛି, ବଢ଼ିଆ ଅଛି କହିବା ପାଇଁ ଦରକାର। என் பொண்ணு இன்னைக்கு சண்டே, அந்த அம்மா காலையிலேயே எழுந்துட்டு அவங்க அண்ணன் இல்லாததுனால அந்த அம்மா டிராயிங் பண்ண ஆரம்பிச்சிட்டாங்க, விளாட ஆரம்பிச்சிட்டாங்க. அவன் இல்லைன்னா அவன் ரொம்ப சைலண்டாக இருப்பான். ତାଙ୍କ ନାନା ନାଇଁ ଘରେ, ସେଇଟା ପାଇଁ ସେ ଚୁପଚାପ ଅଛି। ସଣ୍ଡେ ନା ଆଉ ମୁଁ ମାର୍କେଟ ଯାଇନାହାନ୍ତି, ସାଟର୍ଡେ ବି ଘରେ ଅଣ୍ଡା ଅଛି, ସେଇଟା କରିକି ବାଇଗଣ ହେଲା କାର குழம்பு କରିବା ପାଇଁ, କାର குழம்பு କରିକି ଅଣ୍ଡା ବଏଲ କରିକି ରଖିବ ତ ବଢ଼ିଆ ରହିବ ଟେଷ୍ଟ। ଏ வத்த குழம்புனா ଏଇଟା ତାମିଲନାଡ଼ୁରେ ବେଶୀ ଫେମସ୍। ସେଇଟା କରିବା ପାଇଁ ମୁଁ ପ୍ଲାନ୍ କରିକି ସେଇଟା କରୁଛି। ଆଉ ବାଇଗଣ ନା ବାଇଗଣ କଟ୍ କରିକି ଟିକେ ତେଲରେ ଫ୍ରାଏ କରିବା ପାଇଁ ଦରକାର। இன்னைக்கு சண்டே, நான் மார்க்கெட் போகாதனால சரி வீட்டில் என்ன இருக்கோ அதை பண்ணிடலாம் அப்படின்னு சொல்லிட்டு வீட்டில் முட்டை இருந்தது, வத்த குழம்பு மாதிரி பண்ணிட்டு கத்திரிக்காயில் முட்டை பாயில் பண்ணி வச்சிடலாம் அப்படின்னு சொல்லிட்டு காலையிலேயே டிஃபனும் பண்ணியாச்சு. டிஃபன் பண்ணிட்டு ஓட்ஸ் சாப்பிட்டேன் நான். இது வந்து ஏட்டுன்னா ବାଇଗଣନା நார்மல் ତେଲରେ ଟିକେ ଭାଜିବା ପାଇଁ ଦରକାର। ମୁଁ ନା ପତ୍ର ଲୁଣ ପକେଇକି ଫ୍ରାଏ କରିବା ପାଇଁ ଟ୍ରାଏ କରିଥିଲା, ସେ କ'ଣ ହୋଇଗଲା ଜାଣିନାହିଁ, ତେଲରେ ସେ ପତ୍ର ଲୁଣ ମେଲ୍ଟ ହଉନି, ସେମିତି ଅଛି। ଏଇଟା ଗୋଟେ ଲେସନ୍ ହୋଇଗଲା। ଓ ତେଲରେ ପତ୍ର ଲୁଣ ପକେଇକି କିଛି କରିପାରିବେ ନାହିଁ, ପାଣିରେ ପକେଇବ ତ ସେ ମେଲ୍ଟ ହେଇଯିବ, ତେଲରେ ପକେଇବ ତ ମେଲ୍ଟ ହେବ ନାହିଁ, ସେମିତି ଅଛନ୍ତି। ଦେଖନ୍ତୁ ପତ୍ର ଲୁଣ ଏଇଟା ମୁଁ କାଢ଼ିକି ତାପରେ ତରକାରୀରେ ପକେଇବା ପାଇଁ କାଢ଼ିଦେଲା। நான் எண்ணெயில் வந்துட்டு உப்பு போட்டேன், கல் உப்பு போட்டுட்டு கத்திரிக்காவை ஃப்ரை பண்ணும்போது பார்த்தா கல் உப்பு வந்து மெல்ட் ஆகவே இல்லை. எண்ணெயில் கல் உப்பு மெல்ட் ஆகாதான்றது எனக்கு அதான் ஃபர்ஸ்ட் டைம். சண்டே அன்னைக்கு அது ஒரு லெசன் ஆயிடுச்சு. ଆଉ ତେଲରେ ଟିକେ ସୋରିଷ ପକେଇବା ପାଇଁ ଦରକାର। ପିଆଜ ନା ମୁଁ 4 ପିଆଜ ବୋଲ ଛୋଟ ଛୋଟ କଟ୍ କରିକି ସେ ବୋଲ ଫ୍ରାଏ କରୁଛି। ଏ ତରକାରୀ ନା ତାମିଲନାଡ଼ୁରେ ବେଶୀ ଭାତ குழம்புனா ବେଶୀ ଫେମସ୍। ଟିକେ କାଟା ବି ରହିବ, ଭଲ ରହିବ। ସେ ଭିତରେ ଟିକେ ରସୁଣ ନା ଛେଚିକି ପକେଇବା ପାଇଁ ଦରକାର। ରସୁଣ ତାମିଲରେ କ'ଣ କହିବ ଜାଣିଛି? பூண்டு। ଆଉ ପିଆଜକୁ வெங்காயம் କହିବ, କଡ଼ିପତାକୁ ନା கருவேப்பிலை କହିବ। வெங்காயத்துக்கு வந்து ஒரியால என்ன சொல்லுவாங்க? பியாஜன்னு சொல்லுவாங்க. கார்லிக்கு வந்து ରସୁଣன்னு சொல்லுவாங்க. ଟମାଟରକୁ வந்து தக்காளி କହିବ। ଟମାଟର ନା ବେଶୀ ତିନିଟା ଟମାଟର, ମୁଁ ବେଶୀ ବଡ଼ ବଡ଼ ଟମାଟର ପକେଇଦେଲା। କ'ଣ ପାଇଁ ନା ସେଇଟା ମୁଁ ଇମଲି ପକେଇବନି କିଛି ନାହିଁ, ଏ ଟମାଟର କଟାର ଟିକେ ଜଳ ଟାଇପ୍ କରିବା ପାଇଁ ମୁଁ ଟମାଟର ବେଶୀ ପକେଇକି ଆଉ ସେଇଟା ଟିକେ ସିମ୍ରେ ରଖିକି କଭର କରିକି ରଖିକି ବୋଲ ବଏଲ୍ କରିବା ପାଇଁ ଦରକାର। தக்காளினா நான் வத்த குழம்புக்கு வந்து புளி போடல, தக்காளியே போட்டு பண்ணலாம் அப்படின்னு சொல்லிட்டு. ஏன்னா நானும் என் பையன் மட்டும்தான், அவள் கொஞ்சம் தான் சாப்பிடுவா, அவ்வளோதான். அதுக்காக வேஸ்ட்டாக எதுக்கு புளி ஊற்றி நிறைய பண்ணோம் அப்படின்னு சொல்லிட்டு நான் கொஞ்சமாகவே தான் பண்ணேன். ବୋଲ ଟମାଟର ନା ବୋଲ ସିଝିବା ପାଇଁ ଦରକାର। ଆମ କଭର କରିକି ରଖିକି ସେଇଟା ବୋଲ ସିଝିଲା ପରେ ହଳଦୀ ପାଉଡ଼ର ଟିକେ ପକେଇବା ପାଇଁ ଦରକାର। ଆଉ ଆଚି குழம்பு மிளகாத்தூள்னா ସେଇଟା ମୁଁ ୟୁଜ୍ କରୁଛି। ଆଉ ଅଲରେଡ଼ି ନର୍ମାଲ ମିର୍ଚି ପାଉଡ଼ର ୟୁଜ୍ କରିବ ତ ଗୋଟେ ସ୍ପୁନ୍ ମିର୍ଚି ପାଉଡ଼ର, 2ଟା ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ପକେଇବା ପାଇଁ ଦରକାର। ମୁଁ ମିର୍ଚି ପାଉଡ଼ର குழம்பு மிளகாத்தூள்னா 2ଟା ସ୍ପୁନ୍ ପକେଇକି ଆଉ ପାଣି ଟିକେ ପକେଇକି ବୋଲ ବଏଲ୍ ହେବା ପାଇଁ ରଖୁଛି। ଅଲରେଡ଼ି ବାଇଗଣ ତେଲରେ ବୋଲ ଫ୍ରାଏ କରିକି ରଖୁଛି ନା, ସେଇଟା ବି ସେ ଭିତରେ ପକେଇବା ପାଇଁ ଦରକାର, ଆଡ଼୍ କରିବା ପାଇଁ ଦରକାର। வெங்காயம் ஆல்ரெடி நான் நல்லா பாயில் பண்ணி வச்சதால தக்காளி எல்லாம் நல்லா வெந்த உடனே அந்த கத்திரிக்காவை வந்துட்டு அதுக்குள்ளவே வச்சுட்டு எண்ணெயிலே போட்டுட்டு மூடி கவர் பண்ணி நல்லா வேக வைக்கிறதுக்காக. ஆல்ரெடி முட்டையை வந்து தனியாக பாயில் பண்ணி வச்சுருந்தேன். ஆல்ரெடி அண்டானா ମୁଁ ଅଲଗାଟା பாயில் କରିକି ରଖୁଛି। ସେ ଅଣ୍ଡାନା କଟ୍ କରୁନାହାନ୍ତି, ସେମିତି ପକେଇ ଦଉଛି ମୁଁ ଏ ତରକାରୀରେ। ସେ ଭିତରେ ମସଲା ଯିବା ନାହିଁ, ଏମିତି ରହିବ ତ ଟିକେ ଅଲଗାଟା ଟେଷ୍ଟ ଆସିବ। ସେଇଟା ପାଇଁ ଏଇଟା ପକେଇକି ବୋଲ ବାଇଗଣ ଆଉ ପିଆଜ ସବୁ ବୋଲ ସିଝି ହେଇଗଲା ପରେ ତାପରେ ଅଣ୍ଡା ପକେଇବା ପାଇଁ ଦରକାର। ଅଣ୍ଡା ପକେଇକି ଟିକେ କଭର କରିକି ରଖିକି ବୋଲ ବଏଲ୍ କରିବା ପାଇଁ ଦରକାର। ମୁଁ ଠାକୁରଙ୍କ ପୂଜା କରିବା ପାଇଁ ଯାଉଛି। ପୂଜା କରିବା ଟାଇମ୍ରେ ନା ମୁଁ ଏତିକି ଜାଣୁଛି, ଏମିତି ପୂଜା କରୁଛି। ବେଶୀ ଫୁଲ ନାହିଁ, ଆଜି ଟିକେ ଫୁଲ କମ୍ ରହିଦେଲା, ସେଇଟା ପାଇଁ ମୁଁ ଠାକୁରଙ୍କୁ ପୂଜା କରିକି ସାଙ୍ଗେ ସାଙ୍ଗେ ଘର ସବୁ ସକାଳେ ମୁଁ କ୍ଲିନ୍ କରିଥିଲା। ଏ ଜାଗା ନା ହାଇଦ୍ରାବାଦରେ ତାଙ୍କ ଗୋଟେ ରେସର୍ଟକୁ ଯାଉଛନ୍ତି, ସେ ଜାଗାର ଭିଡ଼ିଓ ମୋତେ ପଠେଇ ଦେଉଛନ୍ତି। ଏ ଜାଗା ବେଶୀ ଭଲ ଲାଗିଲା, ସେଇଟା ପାଇଁ ମୁଁ ଦେଖିବ ଭିଡ଼ିଓ, ଆପଣମାନେ ବି ଦେଖିକି ଟିକେ ଏନ୍ଜୟ କରିବା କହିକି ମୁଁ ଏ ଭିଡ଼ିଓ ଅପଲୋଡ଼ କରୁଛି। ମୁଁ ଗୋଟେ କଥା କହିବା ପାଇଁ ଆସୁଛି, ସେଇଟା ପାଇଁ ଏ ଭିଡ଼ିଓ ପକେଇବା ତ ଠିକ୍ ରହିବ କହିକି। ଆଉ ତାମିଲରେ ନା ଗୋଟେ ଷ୍ଟୋରି ଅଛି।
ଆମ ଠାକୁରଙ୍କ ନା ଆମେ କେମିତି ଜାଣୁଛୁ ସେମିତି ପୂଜା କରିବା ପାଇଁ ଆମ ଫୁଲ୍ ଟ୍ରାଏ କରିବା ପାଇଁ ଦରକାର। ଫିର୍ ବି ବିନା ପୂଜା କରିବ ଠାକୁରଙ୍କୁ thanks କହିବ ନାହିଁ ତ ରହିବ ତ ଭଲ ନାହିଁ। ମୁଁ ଏତିକି ଜାଣୁଛି, ଏତିକି ପୂଜା କରୁଛି। ଆଉ ଗୋଟେ ଗୋଟେ ଲୋକ ନା ଏମିତି ବେସିକରେ କରିବା ପାଇଁ ଦରକାର, ସେମିତି ବେସିକରେ କରିବା ପାଇଁ ଦରକାର କହିକି ଆମକୁ କହିବ। ସେଇଟା ଭଲ କଥା, ଆମ ଶୁଣିବା ପାଇଁ ଦରକାର। ଫିର୍ ବି ଆମକୁ କ'ଣ ଜାଣୁଛି ସେଇଟା କରିକି ବି ଆମ ଫଲୋ କରିପାରିବ। ତାମିଲରେ ଗୋଟେ ଷ୍ଟୋରି ଅଛି, ମୁଁ ଓ ଷ୍ଟୋରି କହୁଛି। ଆଉ ଠାକୁରଙ୍କ ନା ଶିବପେରୁମାନ ନା ଶିବନ, ତାଙ୍କ ଜଙ୍ଗଲ ଭିତରେ ରହିବ ଲୋକ ନା, ଗୋଟେ ଟ୍ରାଇବାଲ ଲୋକ ନା, ତାଙ୍କ ନାଁ କନ୍ନବିରାନ। ସେ କ'ଣ କହିଦେଲା ଜାଣୁଛି? ଜଙ୍ଗଲ ଭିତରେ ଯିବା ଟାଇମରେ ସେ ଜଙ୍ଗଲରେ ରହିବ ଲୋକ ତାଙ୍କ କ'ଣ ଖାଇବ? ସବୁ ଡିର୍ ସବ ମାଂସ ସବୁ ଖାଇବ ନା, ସେମିତି ଖାଇବ ଲୋକ। ସେ ହାତରେ ଗୋଟେ ଡିର୍କୁ ମାରିକି ସେ ମାଂସ ନେଇକି ଜଙ୍ଗଲ ଭିତରେ ଯାଉଛନ୍ତି। ସେ ଟାଇମରେ ଆମ ଶିବପେରୁମାନ ଲିଙ୍ଗ ରହିବ ନା, ସେଇଠି ଦେଖୁଛନ୍ତି। ସେ ଲୋକ ଦେଖିକି କ'ଣ କରୁଥିଲା? ଦେଖିବା ଟାଇମରେ ଶିବପେରୁମାନ ନା ଶିବନ ନା ତାଙ୍କ ଆଖିରେ ଗୋଟେ ବ୍ଲଡ ଆସୁଛି ଗୋଟେ ସାଇଡରେ ଆଖିରେ। ଏ ଦେଖିଲା, ଏ ଲୋକ ଡ୍ରାଇଭର ଲୋକକୁ ଦେଖିକି କ'ଣ କରୁଛି, କ'ଣ ହେଲା ଶିବନକୁ ଏମିତି ଆଖିରେ ବ୍ଲଡ ଆସୁଛି କହିକି ସାଙ୍ଗେ ସାଙ୍ଗେ ଯାଇକି ସେ ଆମ ହାତରେ ମାଂସ ରଖୁଛି, ଆମ ଗାଧେଇ ନାହାନ୍ତି, ଏସବୁ କିଛି ଦେଖିନାହାନ୍ତି ସେ ଲୋକ। ସାଙ୍ଗେ ସାଙ୍ଗେ ଯାଇକି ଠାକୁରଙ୍କ ଆଖିରେ ବ୍ଲଡ ଆସୁଛି, ସେଇଟା ଫାଷ୍ଟ ଷ୍ଟପ୍ କରିବା ପାଇଁ ଦରକାର କହିକି ଯାଇକି ସାଙ୍ଗେ ସାଙ୍ଗେ ସେ ହାତର ମାଂସ ରଖୁଛି ନା, ସେ ମାଂସ ରଖିକି ଶିବପେରୁମାନ ଆଖିରେ ବନ୍ଦ କରିଦେଲା। ବନ୍ଦ କରିକି ଗୋଟେ ସାଇଡରେ ୱେଟ୍ କରିବା ଟାଇମରେ ସାଙ୍ଗେ ସାଙ୍ଗେ ଆଉ ଗୋଟେ ଆଖିରେ ବି ବ୍ଲଡ ବାହାରୁଛି। ଆଉ କ'ଣ କରିବ କହିକି ସେ ହାତରେ ଗୋଟେ ହାତରେ ଅଲରେଡି ସେ ମାଂସ ରଖିକି ଠାକୁରଙ୍କ ଆଖିରେ ବ୍ଲଡ ଷ୍ଟପ୍ କରିବା ପାଇଁ ଟ୍ରାଏ କରୁଛି। ଆଉ ଗୋଟେ ଆଖିରେ କ'ଣ କରୁଥିଲା, ସେ କେମିତି ହେଲେ ବି ଏଇଟା ଷ୍ଟପ୍ କରିବା ପାଇଁ ଦରକାର କହିକି ଆଉ ଗୋଟେ ସେ ଗୋଡ଼ କ'ଣ ଅଛି ସେଇଟା ଧରିକି ଠାକୁରଙ୍କ ଆଖିରେ ଫୁଲ ଟାଇଟରେ ବାନ୍ଧିବା ପାଇଁ ଟ୍ରାଏ କରିକି ସେ ଆଖିରେ ବି ଟାଇଟରେ କଭର କରିକି ରଖୁଛି। ସେ ବ୍ଲଡ ଷ୍ଟପ୍ କରିବା ପାଇଁ ଟ୍ରାଏ କରୁଛନ୍ତି ସେ ଲୋକ। ଆମେ କ'ଣ ପାଇଁ ଠାକୁରଙ୍କୁ ଏମିତି ଟଚ୍ କରୁଛି, ସେମିତି ଟଚ୍ କରୁଛି, ବାକି ଭାବିନାହାନ୍ତି। ଫାଷ୍ଟ ଠାକୁରଙ୍କର ବ୍ଲଡ ଷ୍ଟପ୍ କରିବା ପାଇଁ ଦରକାର କହିକି ସେ ଇଣ୍ଟେନସନରେ ସେ ଠାକୁରଙ୍କୁ କଭର କରିକି ଧରିଦେଲା। ସେ ବ୍ଲଡ ବି ଷ୍ଟପ୍ ହୋଇଗଲା। ସେ ଟାଇମରେ ଠାକୁରଙ୍କ ନାଁ ଶିବପେରୁମାନ ଆସିକି କ'ଣ କହୁଛନ୍ତି, ତୁମେ କେମିତି ଅଛି, ମୁଁ ମତେ କେମିତି ଦେଖିବା ପାଇଁ ଦରକାର, ଏ ଡ୍ରେସରେ ଦେଖିବା ପାଇଁ ଦରକାର, ତୁ ସେମିତି ଜିନିଷ ମତେ ଖାଇବା ପାଇଁ ନେଇକି ଆସିବା ପାଇଁ ଦରକାର। ଠାକୁରଙ୍କୁ ଦେଖିବା ପାଇଁ ମତେ ଏତେ ବଡ ଫ୍ରୁଟ୍ସ ଦରକାର ନାହିଁ, କ'ଣ ବେଶୀ ଦାମିକା ଗିଫ୍ଟ ଦରକାର ନାହିଁ। ସଚ୍ଚେ ମନ ସେ ମତେ ତୁ ବୋଲ, ମୋର ବ୍ଲଡ ଷ୍ଟପ୍ କରିବା ପାଇଁ ଟ୍ରାଏ କରିକି ତୁ ହାତର ମାଂସ ରଖୁଛି କ'ଣ କିଛି ଜାଣିନି, ଗୋଡର ମତେ ଟଚ୍ କରୁଛି କିଛି ଜାଣିନି, ତୁ ମତେ ମୁଁ ଆଖିରେ ବ୍ଲଡ ଆସୁଛି
ଷ୍ଟପ୍ କରିବା ପାଇଁ ଦରକାର କହିକି
ତୁ ଆପେ ଆପେ ଆସିକି ମତେ ଧରିକି ଟାଇଟରେ ଧରିଥିଲା ନା, ସେଇଟା ବଡ କଥା। ସଚ୍ଚେ ମନ ସେ ଯୋ ବି ମତେ ଦେଖିବା ପାଇଁ ଆସିବ, ତୁ କଣ ବଡ ଲୋକ ଅଛି, ଛୋଟ ଲୋକ ଅଛି, ତୁ କେମିତି ଡ୍ରେସ ପିନ୍ଧୁଛି, ତୁମ ପାଖରେ ପଇସା ନାହିଁ, ଗିଫ୍ଟ ନାହିଁ, କିଛି ଦରକାର ନାହିଁ, ମତେ ସଚ୍ଚେ ମନ ସେ ତୁ ପ୍ରେ କରିବ ନା, ମୁଁ ଆପେ ଆପେ ଆସିବ କହିକି ଠାକୁରଙ୍କ ଆସିକି ସେ ଲୋକକୁ ୱିଶ କରୁଥିଲା। ସେ ଲୋକର ନାଁ ନା କନ୍ନବିରାନ ନାଁ ପାଇଲା। କନ୍ନବିରାନ ନା, କନ୍ନ ମିନ୍ସ ଆଖି। ତାକୁ ଶିବପେରୁମାନ ଆଖିରେ ସେ କରେକ୍ଟରେ ଏମିତି ଧରିକି ଧରିଦେଲା ନା, ସେଇଟା ପାଇଁ ସେ ଲୋକକୁ କନ୍ନବିରାନ କହିକି ସମସ୍ତଙ୍କୁ ଡାକିବା ପାଇଁ ହେଇଗଲା। ଏଇଟା ଗୋଟେ ମିନିଂ ନା, ମତେ ତାମିଲନାଡୁରେ ଏ ଷ୍ଟୋରି ସବୁ କହିବ, କନ୍ନବିରାନ ନାଁ କହିବ ତ ତୁ ଠାକୁରଙ୍କୁ କେମିତି ପୂଜା କରୁଛି, ଏମିତି ବେଶୀ ବଡ ବଡ ଜିନିଷ ରଖିକି ଆଉ ବେଶୀ ଫ୍ରୁଟ୍ସ ରଖିକି ଠାକୁରଙ୍କୁ ଏମିତି ଡ୍ରେସ ପିନ୍ଧିକି ଆମ ପୂଜା ରୁମ୍ ବେଶୀ ବଡ ରହିବା ପାଇଁ ଦରକାର, ସେମିତି କିଛି ଦରକାର ନାହିଁ। ସାଚି ମନ ସେ ତୁ କେତିକି ଜାଣୁଛି ଏତେ ବୋଲ ପ୍ରେ କରିବ ନା, ଠାକୁର ସେଇଟା ତ ଆପଣଙ୍କୁ ବିଶ୍ୱାସ କରିବ, ଠାକୁର ସେ ପ୍ରେୟର ନା ଆକ୍ସେପ୍ଟ କରିବ। ଏଇଟା ମୁଁ ଶିଖୁଛି। ଆମେ ଏତେ ବି ବଡ କାରରେ ଯିବ, ବାହାର ଲୋକ ଟିକେ ଖାଇବା ପାଇଁ ପଇସା, ଟ୍ରାଫିକରେ ପଇସା ମାଗିବା ଟାଇମରେ ବି ଦେବ ନାହିଁ। ତାପରେ ମୁଁ ମନ୍ଦିର ଯାଉଛି, ତିରୁପତି ଯାଉଛି ଠାକୁରଙ୍କୁ ଦେଖିବା ପାଇଁ କହିକି, ଠାକୁରଙ୍କୁ ଯାଇକି ପଇସା ଦେଇକି ଲାଇନରେ ଠିଆ ହୋଇକି ତୁ ପ୍ରେ କରିବ ଆସିବ ତ ପୁଣ୍ୟ ମିଳିବ ନାହିଁ। ରୋଡ ସାଇଡରେ ଲୋକ ଭିକ ମାଗିବା ଟାଇମରେ ମତେ ପଇସା ଦରକାର ନାହିଁ, ତାଙ୍କୁ ପିନ୍ଧିବା ପାଇଁ କଣ ଗୋଟେ ଡ୍ରେସ ବେଶୀ ନାହିଁ, କମ ସେ କମ 5 ରୁପିଜ ଦେବ ନା, ତାଙ୍କ ମୁହଁରେ ଗୋଟେ ଖୁସି ଆସିବ ନା, ସେ ତ ଠାକୁରଙ୍କୁ ଦେଖିବ ଇକ୍ୱାଲ।
ଏ ହିସାବରେ ନା ମୋର ଓପିନିଅନ, ସମସ୍ତଙ୍କ ଓପିନିଅନ ଟିକେ ଅଲଗାଟା ରହିବ। ଏଇଟା ମୋର ଓପିନିଅନ। ମତେ ଏତିକି ଜାଣୁଛି ନା, ମୁଁ ସେଇଟା ବେଶୀ ଖୁସିରେ ଠାକୁରଙ୍କୁ ପ୍ରେ କରୁଛି। ମୋର ପ୍ରେୟର ଭଗବାନ ଆକ୍ସେପ୍ଟ କରୁଛି କ'ଣ ମୁଁ ଜାଣିନାହିଁ, ଫିର୍ ବି ମୋତେ ଏତିକି ବେସିକ୍ ନଲେଜ ଅଛି, ସେଇଟା ମୁଁ କରୁଛି। ମୋତେ ବେଶୀ ପ୍ରୋସିଜରରେ କରିବା ପାଇଁ ଜାଣିନାହିଁ, ମୁଁ ଟ୍ରାଏ କରୁଛି। ବୋଉ ମୋର ଶାଶୁ ମା କେବେ ବି ମୋତେ ଫୋର୍ସ କରୁନାହାନ୍ତି, ତୁ ଏମିତି କରିବା ପାଇଁ ଦରକାର ପୂଜା, ସେମିତି କରିବା ପାଇଁ ନାହିଁ। ପୂଜା ରୁମ୍ରେ ମୁଁ ଠିଆ ହେବା ଟାଇମ୍ରେ ବି ତାଙ୍କୁ କରିବ, ମୋତେ କହିବ ଏମିତି ଏମିତି କରିବା ପାଇଁ ଦରକାର। ତାଙ୍କୁ କେବେ ବି ମୋତେ ଫୋର୍ସ କରୁନାହାନ୍ତି, ଏମିତି କରିବା ପାଇଁ ଦରକାର, ତୁ କିଛି ଜାଣିନାହିଁ କହିକି କେବେ ବି ମୋତେ ଇନସଲ୍ଟ କରୁନାହାନ୍ତି। ଶିଖ, ଶିଖିବା ପାଇଁ ଟାଇମ୍ ଅଛି କହିବ। ମୁଁ ଟ୍ରାଏ କରୁଛି ତାଙ୍କୁ ସବୁ ଡ୍ରିମ୍ସ ଫୁଲଫିଲ୍ କରିବା ପାଇଁ। ମୋତେ ଏତିକି ଜାଣୁଛି, ସେଇଟା ମୁଁ ଟ୍ରାଏ କରୁଛି। நம்ம வந்து சாமியை கும்பிடுறதுக்காக தான் நான் இவ்வளோ ஒரியால சொல்லின்னு இருந்தேன். கடவுளை வந்து இப்படிதான் கும்பிடணும் அப்படின்றதெல்லாம் இல்லை. நீ பெரிய பட்டு புடவை கட்டிக்கின்னு பெரிய பெரிய கார்ல போயிட்டு தான் சாமியை கும்பிடணுன்றது இல்லை. நம்ம மனசுல ஒரு நல்ல மனசோட போற வழியில யாராவது படிக்காம இருக்கிறவங்களுக்கு இல்லை ரோட்ல பிச்சை எடுக்கிறவங்களுக்கு ஒரு 10 ரூபாய் காசு கொடுத்தோம்னா அந்த சாமியை பார்க்கறதுக்கு ஈக்குவல் புண்ணியம் நம்மளுக்கு அங்க கிடைக்கும் அப்படின்றத நான் ஒரியால சொன்னேன். ஒரிசால வந்து பூஜை பண்றது வந்து ரொம்ப ட்ரெடிஷ்னலாக ரொம்ப இதுவாக பூஜை பண்ணுவாங்க. எனக்கு அந்த அளவுக்கு நிறைய தெரியல பூஜை பண்ணுறதுக்கு. ஆனால் நான் இப்போ கற்றுக்குன்னு கொஞ்சம் கொஞ்சம் பண்ணுறேன். அது வந்துட்டு இன்னும் நல்லா பண்ணணும்னு ட்ரை பண்ணியிருக்கேன். அதுதான் நான் ஒரியால ஃபுல் டீட்டெயிலாக சொன்னேன். ଏ କଥା ନା, ଏ ମୋର ଓପିନିଅନ ଏଇଟା। ଠାକୁରଙ୍କୁ କେମିତି ପୂଜା କରିବ ସେମିତି ତୁ ଭଲ ଗାଧେଇବା ପାଇଁ ଦରକାର, ତୁ କେମିତି ଡ୍ରେସ୍ ପିନ୍ଧିବ ସେଇଟା ଦରକାର ନାହିଁ। ଚିରିଗଲା ଡ୍ରେସ୍ ପିନ୍ଧିକି ବି ଠାକୁରଙ୍କୁ ମୁଣ୍ଡିଆ ମାରିବା ପାଇଁ ହେଇଯିବ। सच्चे मन से କାହାକୁ ପଛଆଡ଼େ କ'ଣ କଥା ହବ ନାହିଁ, ତାଙ୍କୁ କେମିତି ଅଛି ସେଇଠି କମେଣ୍ଟ ମାରିବ ନାହିଁ। ତୁମ ମନର ଭଲ ରହିବ ନା, ଠାକୁର ସବୁବେଳେ ଆମକୁ ଭଲ ରଖିବ। ଏ ଉପରେ ମୋ ବିଶ୍ୱାସ ଅଛି। ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ।